ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲ ଆକଳନ। ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ। ଛୋଟ ନୁହେଁ, ବଡ଼ ବାତ୍ୟା ଆସୁଛି। ପବନର ଝଟକା ଘଣ୍ଟାକୁ 120ରୁ 160 କିଲୋମିଟର ଯାଏଁ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନି। ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି, 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇସାରିଥିବ। ତେବେ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ଏହି ଚାପ 954 ମିଲିବାର ଯାଏଁ ଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କାଟେଗୋରୀ 3 ଅଧୀନରେ ଆସୁଛି। ଏହା ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଉଛି। ନମ୍ବର 2, ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଖର୍ଚ୍ଚ ହେବ 13,544 କୋଟି ଟଙ୍କା। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ। ଚାରିପଟେ ଲମ୍ବିବ ଏକ୍ସପ୍ରେସ୍ we. ଚାରିଥାକିଆ ମୁଖ୍ୟ ରାସ୍ତା ସହ ଦୁଇ ପାର୍ଶ୍ୱରେ ଦୁଇ ଥାକିଆ ଲେଖାଏଁ ସର୍ଭିସ ରାସ୍ତା ନିର୍ମାଣ ହେବ। ଯେଉଁଠି ରାସ୍ତା ଅଛି, ତାହାକୁ ସମ୍ପ୍ରସାରଣ କରାଯିବ, ବାକି ନୂଆ କରି ତିଆରି ହେବ। ଓଡ଼ିଶାର ଚାରି ଦିଗକୁ ଲମ୍ବିବ ଏହି ରାସ୍ତା। ରାଜ୍ୟ ପୂର୍ତ୍ତ ବିଭାଗ ପ୍ରସ୍ତାବିତ ଗ୍ରାଣ୍ଡ ରିଙ୍ଗ ରୋଡ ପ୍ରକଳ୍ପ ନେଇ ପ୍ରାଥମିକ ସର୍ବେକ୍ଷଣ କରିଛି। ଲମ୍ବା ବିଚାର ବିମର୍ଶ ପରେ ରାଜ୍ୟ ସରକାର ଏହି ପ୍ରକଳ୍ପ ଆଗେଇବାକୁ ସବୁଜ ସଂକେତ ଦେଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଦିଗରେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ବି କରିଛନ୍ତି। ନମ୍ବର 3, ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଗଠନର ଚେତାବନୀ ଦେଇଛନ୍ତି ଶତାଧିକ ଚାକିରି ଆଶାୟୀ। ସରକାର ତୁରନ୍ତ ସେମାନଙ୍କ ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ କରାଯିବ। ପରୀକ୍ଷା ବାତିଲ ନହେଲେ ଆସନ୍ତା 7 ତାରିଖରେ ରାଜଧାନୀରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଫ୍ଏସ୍ ପରୀକ୍ଷା ବାତିଲ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ OSSSC ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତିନି ପ୍ରମୁଖ ଦାବି ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ସଂଗଠନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯିବା ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ନମ୍ବର 4, ଏଣିକି 2 ମାସ ପୂର୍ବରୁ କରିପାରିବେ ଟ୍ରେନ୍ ଟିକେଟ୍। ଏଣିକି 2 ମାସ ପୂର୍ବରୁ କରିପାରିବେ ଟ୍ରେନ୍ ଟିକେଟ୍ର ଆଡଭାନ୍ସ ବୁକିଂ। ଏବେ 120 ଦିନ ପୂର୍ବରୁ ନୁହେଁ, 60 ଦିନ ପୂର୍ବରୁ ଆଡଭାନ୍ସ ବୁକିଂ କରିବା ପାଇଁ ସମୟସୀମା ହ୍ରାସ କଲା ରେଲୱେ ବିଭାଗ। ଆଉ 4 ମାସ ନୁହେଁ, ଏଣିକି 2 ମାସ ପୂର୍ବରୁ ଟିକେଟ୍ କରିବା ନେଇ ଏକ ଚିଠି ଜାରି କରି ସୂଚନା ଦେଇଛି ରେଲୱେ ବୋର୍ଡ। ତେବେ ପୂର୍ବରୁ ଟ୍ରେନ୍ରେ ଆଡଭାନ୍ସ ବୁକିଂ ପାଇଁ ସମୟସୀମା 4 ମାସ ପୂର୍ବରୁ ରହିଥିବା ବେଳେ ଆସନ୍ତା ନଭେମ୍ବର 1ଠାରୁ ଏହାର ସମୟସୀମା 2 ମାସ ରହିବ। ତେବେ ଦିନ ସମୟରେ ଚାଲୁଥିବା ଟ୍ରେନ୍ ଯଥା ତାଜ ଏକ୍ସପ୍ରେସ୍, ଗୌତମୀ ଏକ୍ସପ୍ରେସରେ ଟିକେଟ୍ ବୁକିଂ ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ। ସେଠି ଆଡଭାନ୍ସ ବୁକିଂ ସଙ୍ଗେ ସଙ୍ଗେ କରିପାରିବେ। ଏଥିସହିତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 365 ଦିନର ଯେଉଁ ସମୟସୀମା ରହିଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ନମ୍ବର 5, ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରାଯିବ। ନାଗରିକତ୍ୱ ଆଇନର ଧାରା 6(1) ବୈଧତା ଉପରେ ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଧାରା 6A ବୈଧତାକୁ ବଜାୟ ରଖିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ତଥା ମହତ୍ତ୍ୱପୂର୍ଣ୍ଣ ବ୍ୟବସ୍ଥା ଅନୁଯାୟୀ ଅନ୍ତର୍ଭୁକ୍ତ ନଥିବା ବ୍ୟକ୍ତିଙ୍କୁ 6A ନାଗରିକତ୍ୱ ପ୍ରଦାନ କରିଥାଏ। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବେଆଇନ ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରିବା ଏବଂ ଦେଶରୁ ବିତାଡ଼ିତ କରିବା ପାଇଁ ତତ୍କାଳୀନ ସର୍ବାନନ୍ଦ ସୋନୋୱାଲ ସରକାରଙ୍କ ଅଧୀନରେ ଆସାମରେ ଏନ୍ଆର୍ସି ସମ୍ବନ୍ଧରେ ଦିଆଯାଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବର୍ତ୍ତମାନଠାରୁ ଏହି ପରିଚୟ ଏବଂ ନିର୍ବାସନ ପ୍ରକ୍ରିୟା ଉପରେ ନଜର ରଖିବେ। ନମ୍ବର 6।
ସୁଲଭ ଇଣ୍ଟରନେଟ୍ ପାଇଁ ଭାରତ ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରଶଂସା କଲେ ଏଲନ୍ ମସ୍କ। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ସାଟେଲାଇଟ୍ ଇଣ୍ଟରନେଟ୍। ଏଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ୍ ନିଲାମ କରିବା ବଦଳରେ ବିଶ୍ୱସ୍ତରୀୟ ନୀତି ଅନୁସରଣ କରି ଭାରତ ପ୍ରଶାସନିକ ସ୍ତରରେ ସ୍ପେକ୍ଟ୍ରମ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି ଏବଂ ସ୍ପେକ୍ଟ୍ରମ୍ ନିଲାମ ଖବରକୁ ଖାରଜ କରିଛନ୍ତି। ଏ ପ୍ରସଙ୍ଗରେ ତୁରନ୍ତ ପ୍ରତିକ୍ରିୟା ଦେଇ ବିଶ୍ୱର 1 ନମ୍ବର ଧନୀ ତଥା ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଉଥିବା ଷ୍ଟାରଲିଙ୍କ ମାଲିକ ଏଲନ୍ ମସ୍କ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତିର ପ୍ରଶଂସା କରିଛନ୍ତି। ନମ୍ବର 7, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଓ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 8, 33,000 ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା। ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଗ୍ରୁପ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ଏହି କାରଣରୁ ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକଙ୍କ ଟଙ୍କା ଅଟକି ରହିଛି। ନିବେଶକମାନେ ସେମାନଙ୍କ ଜମା ଫେରସ୍ତ ପାଇବାକୁ ନିଶ୍ଚିତ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ପ୍ରାରମ୍ଭରେ କିଛି ନିବେଶକଙ୍କୁ 10,000 ଟଙ୍କାର ଆଂଶିକ ରାଶି ପ୍ରଦାନ କରାଯାଇଥିଲା। ତଥାପି ବହୁ ସଂଖ୍ୟକ ନିବେଶକ ସେମାନଙ୍କ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ନିବେଶକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 33,000 ନିବେଶକଙ୍କୁ 410 କୋଟି ଟଙ୍କା ଫେରସ୍ତ। ସାରା ଦେଶରେ ପ୍ରାୟ 10 କୋଟି ନିବେଶକଙ୍କ ପ୍ରାୟ 1 ଲକ୍ଷ କୋଟି ଟଙ୍କା ସାହାରା ଇଣ୍ଡିଆ ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଛି। ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। କିଛି ନିବେଶକଙ୍କୁ ମଧ୍ୟ 10,000 ଟଙ୍କା ଫେରସ୍ତ କରାଯାଇଛି। ନମ୍ବର 9, ବଢ଼ିଲା ସମର୍ଥ ଯୋଜନାର ସମୟସୀମା। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତିକୁ ମିଳିବ ପ୍ରୋତ୍ସାହନ। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା ସମର୍ଥ ଯୋଜନାର ସମୟସୀମାକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚଳିତ ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ ଏ ବାବଦରେ 495 କୋଟି ଟଙ୍କା ବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ହସ୍ତଶିଳ୍ପ କ୍ଷେତ୍ରରେ 3 ଲକ୍ଷ ଲୋକଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ ଉଦ୍ୟୋଗଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ହସ୍ତଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଇତିମଧ୍ୟରେ 3,27,000 ଇଚ୍ଛୁକ ବ୍ୟକ୍ତିଙ୍କୁ ତାଲିମ ପ୍ରଦାନ କରାଯାଇସାରିଛି। ସେମାନଙ୍କ ମଧ୍ୟରୁ 2,60,000 ବିଭିନ୍ନ କ୍ଷେତ୍ରରେ ନିଯୁକ୍ତ ହୋଇଛନ୍ତି। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 2,89,000 ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇ ସାରିଛି ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ନମ୍ବର 10, ରାସ୍ତା ଉପରେ ଧାରଣାରେ ବସିଲେ ଅଣପଞ୍ଜୀକୃତ ହବିଷ୍ୟାଳି। ପୁରୀରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଣପଞ୍ଜୀକୃତ ହବିଷ୍ୟାଳି। ବୃନ୍ଦାବତୀ ନିବାସ ସମ୍ମୁଖ ରାସ୍ତାରେ ହବିଷ୍ୟାଳିମାନେ ଧାରଣା ଦେଇଛନ୍ତି। ରାସ୍ତାରେ ହବିଷ୍ୟାଳିଙ୍କ ଧାରଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସକାଳେ ମଧ୍ୟ ପଞ୍ଜୀକରଣ କରିନଥିବା ହବିଷ୍ୟାଳି ସେଠାରେ ରହିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୁରୀରେ ହବିଷ୍ୟାଳିଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ ପଞ୍ଜୀକରଣ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଥିଲା। ପଞ୍ଜୀକରଣ କରିଥିଲେ ଭଲ ହୋଇଥାନ୍ତା। କିନ୍ତୁ ଯେଉଁମାନେ ଏଥର ପଞ୍ଜୀକରଣ କରିନାହାନ୍ତି, ଆଗାମୀ ବର୍ଷ ସେମାନେ ପଞ୍ଜୀକରଣ କରି ଆସିବାକୁ କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 11, ବର୍ଦ୍ଧିତ ମୂଲ୍ୟରେ କିଣା ହେବ ଖରିଫ ଧାନ, ଏବେଠୁ ସକ୍ରିୟ ହେଲେଣି ଦଲାଲ। ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀଙ୍କଠୁ ଖରିଫ ଧାନ କିଣିବାକୁ ଯାଉଛନ୍ତି। କେନ୍ଦ୍ରର ଧାର୍ଯ୍ୟ ଏମ୍ଏସ୍ପି ଠାରୁ ରାଜ୍ୟ ସରକାର ଏଥର କ୍ୱିଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଦେବାକୁ ଥିବାରୁ ସେଥିରେ ନିଜ ପକେଟ ଗରମ କରିବାକୁ ଦଲାଲମାନେ ଏବେଠୁ ସକ୍ରିୟ ହେଲେଣି। ବର୍ଦ୍ଧିତ ଟଙ୍କାକୁ ଆତ୍ମସାତ କରିବାକୁ ସେମାନେ ଗଳା ବାଟ ତିଆରି କରୁଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଝାଡ଼ଖଣ୍ଡରେ ଧାନର କ୍ୱିଣ୍ଟାଲ ପ୍ରତି ଦର ଓଡ଼ିଶାଠୁ କମ୍ ଥିବାରୁ ଦଲାଲ ଓ ମିଲର୍ସମାନେ ସେଠୁ ବହୁ ପରିମାଣର ଧାନ କିଣି ନିଜ ଗୋଦାମ ଗଚ୍ଛିତ କଲେଣି। ଏସବୁ ଧାନକୁ ସ୍ଥାନୀୟ ଚାଷୀଙ୍କ ସହ ଭିତିରି ସଲାସୁତୁରା କରି ଲ୍ୟାମ୍ପରେ ବିକ୍ରି କରିବାକୁ ଚକ୍ରାନ୍ତ ଚଲାଇଛନ୍ତି। ନମ୍ବର 12, ଭାରତର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 46 ରନ୍ରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମାତ୍ର 46 ରନ୍ରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଖାତା ଖୋଲି ପାରିଲେନି ପାଞ୍ଚ ବ୍ୟାଟର। ବର୍ଷା ପରେ ମାଟ୍ ହେନରୀ ଓ ୱିଲିୟମ ଓରୁରୁକେ ଘାତକ ବୋଲିଂରେ ଧରାଶାୟୀ ଟିମ୍ ଇଣ୍ଡିଆ। ବାଙ୍ଗାଲୁରୁରେ ଟିମ୍ ଇଣ୍ଡିଆ ଦୟନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡ ଫାଷ୍ଟ ବୋଲରଙ୍କୁ ଖେଳିବାରେ ଅସମର୍ଥ ହୋଇଛି ଟିମ୍ ଇଣ୍ଡିଆର ବ୍ୟାଟର। ମାତ୍ର 46 ରନ୍ରେ ଅଲଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ନମ୍ବର 13, ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କୁ ସୁରକ୍ଷା ଦେବ 12 ପେଟ୍ରୋଲିଂ ଭ୍ୟାନ୍। ଭରତପୁର ଅଭୟାରଣ୍ୟରେ ହେବ ଉଦ୍ଘାଟନ। ସାତକୋଶିଆ ବାଘ ଅଭୟାରଣ୍ୟକୁ ଯୋଗାଇ ଦିଆଯିବ 12ଟି ଅତ୍ୟାଧୁନିକ ପେଟ୍ରୋଲିଂ ଭ୍ୟାନ୍। ଅଭୟାରଣ୍ୟ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ପେଟ୍ରୋଲିଂ ଭ୍ୟାନ୍ ଦିଆଯିବ। ମୁଖ୍ୟତଃ ବାଘଙ୍କୁ ସୁରକ୍ଷା ଯୋଗାଇବ ଏହି ପାଟ୍ରୋଲିଂ ଭ୍ୟାନ୍। ଭୁବନେଶ୍ୱର ଭରତପୁର ଅଭୟାରଣ୍ୟ ନିକଟରେ ଏହାର ଉଦ୍ଘାଟନ କରାଯିବ। ନମ୍ବର 14, ବଢ଼ିଲା ଶେଖ ହସିନାଙ୍କ ଅଡୁଆ, ଜାରି ହେଲା ସର୍ଚ୍ଚ ୱାରେଣ୍ଟ। ବଢ଼ିଲା ଶେଖ ହସିନାଙ୍କ ଅଡୁଆ, ଜାରି ହେଲା ଜାମିନ ସର୍ଚ୍ଚ ୱାରେଣ୍ଟ। କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ମାନବିକତା ବିରୁଦ୍ଧରେ ଅପରାଧ ଅଭିଯୋଗରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ଏହି ୱାରେଣ୍ଟ ସେହି ସମୟର ସମ୍ପୃକ୍ତ ଅପରାଧ ସମ୍ବନ୍ଧୀୟ ଅଟେ, ଯେତେବେଳେ ଦେଶରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ଚାଲିଥିଲା। ଶେଖ ହସିନା ବର୍ତ୍ତମାନ ଭାରତରେ ଆଶ୍ରୟ ନେଉଛନ୍ତି। ଏହି ଅଭିଯୋଗରେ ଛାତ୍ର ବିରୋଧ ପ୍ରଦର୍ଶନ ସମୟରେ ଘଟିଥିବା ହିଂସା ତଥା ମାନବିକ ଅଧିକାରର ଉଲ୍ଲଂଘନ ପାଇଁ ହସିନା ଦାୟୀ ବୋଲି ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ବାଂଲାଦେଶ କୋର୍ଟ ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି ଶେଖ ହସିନା ଭାରତରେ ଆଶ୍ରୟ ନେଉଛନ୍ତି ଏବଂ ଏହି ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ରାଜନୈତିକ ଏବଂ କୂଟନୈତିକ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ନମ୍ବର 15, କଟକ ଓ ବାଲେଶ୍ୱରରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି କଟକ ଓ ସମ୍ବଲପୁରରେ ସ୍ଥାପନ କରିବେ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସେହିପରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ପ୍ରଥମ ଓଡ଼ିଆ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ। ନମ୍ବର 16, ଘରୋଇ ହାତକୁ ଯିବ ଆନ୍ଧ୍ରପ୍ରଦେଶର ମଦ କାରବାର। 99 ଟଙ୍କାରେ ମିଳିବ କୌଣସି ବ୍ରାଣ୍ଡର ମଦ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବା ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ବିଧାନସଭା ନିର୍ବାଚନ ବେଳେ ସେ ରାଜ୍ୟର ଭୋଟରଙ୍କୁ ଭଲ ଗୁଣବତ୍ତାର ମଦ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ଉପରେ ଏବେ କାମ ଆରମ୍ଭ ହୋଇଛି। ଏବେ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ମଦ ନୀତି କ୍ରମରେ ମଦ ଦୋକାନଗୁଡ଼ିକୁ ଲାଇସେନ୍ସ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ କାହାକୁ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳିବ, ତାହା ଲଟେରୀ ମାଧ୍ୟମରେ ସ୍ଥିର ହେବ। ମଦ ଦୋକାନକୁ ସରକାରୀରୁ ଘରୋଇ କରିଦିଆଯିବ। ଏନ୍ଟିଆର୍ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଜି ଶ୍ରୀଜନା କହିଛନ୍ତି କି 113ଟି ମଦ ଦୋକାନ ଲାଇସେନ୍ସ ପାଇଁ 5825 ଜଣ ଆବେଦନ କରିଛନ୍ତି। ଏବେ ସେହି ଆବେଦନକାରୀଙ୍କ ସାମ୍ନାରେ ଲଟେରୀ କରାଯିବ। କିଛି ସଂରକ୍ଷିତ ଆବେଦନକାରୀ ବି ରଖାଯିବ। ଯଦି କୌଣସି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ନିୟମ ପାଳନ ନ କରନ୍ତି, ତେବେ ରିଜର୍ଭ କ୍ୟାଣ୍ଡିଡେଟ୍ଙ୍କୁ ଠିକା ଦିଆଯିବ। ନମ୍ବର 17, ଓଡ଼ିଶା ଜଗିବ ପଡ଼ିଶା ନିର୍ବାଚନ। 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ଝାଡ଼ଖଣ୍ଡ ନିର୍ବାଚନର କମ୍ପନ ଓଡ଼ିଶାରେ ଅନୁଭବ ହେଲାଣି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ପଡ଼ୋଶୀ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଛି। ସୀମାନ୍ତବର୍ତ୍ତୀ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଦେଇଛନ୍ତି ଗୁରୁଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ତିନି ମନ୍ତ୍ରୀ ଗଣେଶ ରାମ, ଶ୍ରୀ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ମହାପାତ୍ର, 10 ବିଧାୟକ ଓ ତିନି ସାଂସଦ ଅନନ୍ତ ନାୟକ, ନବଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମଙ୍କୁ ଆଖି ଆଗରେ ରଖି ବିଜେପି ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ, ବିଧାୟକଙ୍କ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ନମ୍ବର 18, ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନେତା ନୟାବ ସିଂ ସାଇନି। ଗୁରୁବାର ଦିନ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ବିଜେପି ନେତା ନୟାବ ସିଂ ସାଇନି। ଗୁରୁବାର ଦିନ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରି ଶୀର୍ଷ ପଦବୀରେ ସେ ଦ୍ୱିତୀୟ ଥର ପାଇଁ ଅବସ୍ଥାପିତ ହୋଇଛନ୍ତି। ତାଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ହାଇ ପ୍ରୋଫାଇଲ ସମାରୋହରେ ସାଇନିଙ୍କ ମନ୍ତ୍ରୀ ପରିଷଦ ମଧ୍ୟ ଶପଥ ଗ୍ରହଣ କରିଛନ୍ତି।
ବୁଧବାର ଚଣ୍ଡିଗଡ଼ରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ସାଇନି ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ନମ୍ବର 19, ଅକ୍ଟୋବରରେ ବଢ଼ିଲା ଏଫ୍ଡି ମୂଲ୍ୟ, 7.5%ରୁ ଅଧିକ ସୁଧହାର ଦେଉଛନ୍ତି 10 ବ୍ୟାଙ୍କ। କ୍ରମାଗତ ଭାବେ ବ୍ୟାଙ୍କର ନଗଦ ରାଶି ହ୍ରାସ ପାଇବା ସହିତ ବ୍ୟାଙ୍କ କାରବାରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ଉଭୟ ବ୍ୟାଙ୍କ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଜାରି ରହିଛି। ଏପରିକି ବ୍ୟାଙ୍କର ଜମାରାଶି ବୃଦ୍ଧି ପାଇଁ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଯୋଜନା ଉପରେ ଆକର୍ଷଣୀୟ ଅଫର ଓ ସୁବିଧା ଯୋଗାଇ ଦେଉଛନ୍ତି। ଫଳରେ ଗତ କିଛି ମାସ ହେବ ବ୍ୟାଙ୍କର ବିଭିନ୍ନ ଯୋଜନାରେ ଗ୍ରାହକଙ୍କ ଭାଗିଦାରୀ ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ଅପରପକ୍ଷରେ 2024 ଅକ୍ଟୋବର ମାସରେ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଫିକ୍ସଡ ଡିପୋଜିଟ୍ ଉପରେ ଆକର୍ଷଣୀୟ ଅଫର ସାଙ୍ଗକୁ ସୁଧହାର ବୃଦ୍ଧି କରିଛନ୍ତି। ଏପରିକି 10ଟି ବ୍ୟାଙ୍କ 7.5%ରୁ ଅଧିକ ସୁଧହାର ପ୍ରଦାନ କରୁଥିବା ବେଳେ 3 ବର୍ଷିଆ ଅବଧି ଅଫର ପ୍ରଦାନ କରୁଛନ୍ତି। ସେହିଭଳି ବ୍ୟାଙ୍କଗୁଡ଼ିକର ଅନ୍ୟାନ୍ୟ ଯୋଜନା ମଧ୍ୟ ସୁଧହାର ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ସବୁ ବର୍ଗର ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି। ନମ୍ବର 20, ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବ। ପ୍ରାଇଭେଟରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତା ବର୍ଷ କର୍ମଚାରୀଙ୍କ ଦରମାରେ ହାରାହାରି 10% ବୃଦ୍ଧି ହେବ ବୋଲି କୁହାଯାଉଛି। ଭାରତୀୟ କମ୍ପାନୀଗୁଡ଼ିକ ଏହାର କର୍ମଚାରୀଙ୍କୁ 2025ରେ ହାରାହାରି 10% ବେତନ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଙ୍ଗଳବାର ପ୍ରତିଷ୍ଠିତ ଇନ୍ସୁରାନ୍ସ କମ୍ପାନୀ ୱିଲିସ୍ ଟାୱାର ୱାଟସନ୍ ପକ୍ଷରୁ ଜାରି ନୂଆ ସାଲାରୀ ବଜେଟ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଡବ୍ଲ୍ୟୁଟିଡବ୍ଲ୍ୟୁ ରିପୋର୍ଟ କହୁଛି, ମେଡିସିନ ସେକ୍ଟରରେ ଆସନ୍ତା ବର୍ଷ ସର୍ବାଧିକ 10% ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 21, ଓଡ଼ିଆ ଭାଷାରେ ସହଜ ଟାଇପିଂ ପାଇଁ ଆସିଲା ଓଡ଼ିଆ ଲିପି, ବିକଶିତ କରିଛି ଓଡ଼ିଶା ଭର୍ଚୁଆଲ ଏକାଡେମୀ। ଓଡ଼ିଆ ଭାଷାରେ ସହଜ ଟାଇପିଂ ପାଇଁ ଆସିଲା ଓଡ଼ିଆ ଲିପି, ଯାହା ଓଡ଼ିଆ ଭାଷା ପାଠ୍ୟ ରଚନା ଏବଂ ସମ୍ପାଦନରେ ବିଶେଷ ସାହାଯ୍ୟ ହେବ। ଓଡ଼ିଶା ସରକାର ଓଡ଼ିଶାରେ ଶାସନ ନିଷ୍ପତ୍ତି ନେବା ପରେ ଏବେ କମ୍ପ୍ୟୁଟରରେ ଓଡ଼ିଆ ଭାଷାର ବ୍ୟବହାରକୁ ସହଜ ଓ ସରଳ କରିବାକୁ ଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ଓଡ଼ିଶା ସରକାରଙ୍କ ଓଡ଼ିଆ ଭର୍ଚୁଆଲ ଏକାଡେମୀ ପକ୍ଷରୁ ଏହି ଟାଇପିଂ ଟୁଲ୍ ବା ଉପକରଣ ଓଡ଼ିଆ ଲିପିର ଶୁଭାରମ୍ଭ କରାଯାଇଛି। ନମ୍ବର 22, ଅର୍ଥମନ୍ତ୍ରୀଙ୍କ ଘୋଷଣା ଏବେ ବେତନଭୋଗୀ ବର୍ଗଙ୍କ ନିମନ୍ତେ ଲାଗୁ, ଆଗକୁ ଦେବାକୁ ହେବ କମ୍ ଟ୍ୟାକ୍ସ। ଯଦି ଆପଣ ବେତନଭୋଗୀ ଓ ପ୍ରତି ମାସରେ ଆପଣ ଟିଡିଏସ୍ କଟାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସିର ଖବର। ଗତ ଜୁଲାଇରେ 2024-25 କେନ୍ଦ୍ର ବଜେଟ୍ ଉପସ୍ଥାପନା କାଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିବା ଘୋଷଣା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପ୍ରତ୍ୟକ୍ଷ କର ବୋର୍ଡ ନୂଆ ଫର୍ମ 12BAA ଜାରି କରିଛନ୍ତି। ଏହି ଫର୍ମ ମାଧ୍ୟମରେ କର୍ମଚାରୀ ନିଯୁକ୍ତିଦାତାଙ୍କୁ ତାଙ୍କ ବେତନ ବ୍ୟତୀତ ଅନ୍ୟ ସୋର୍ସରେ କଟୁଥିବା ଟ୍ୟାକ୍ସର ସୂଚନା ଏବେ ଦେଇପାରିବେ। ଏହି ଫର୍ମରେ ଫିକ୍ସଡ ଡିପୋଜିଟ୍, ବୀମା, ଇକ୍ୱିଟି ସେୟାରରୁ ମିଳୁଥିବା ଡିଭିଡେଣ୍ଡ ଓ କାର ଋଣ ଆଦିର ସୂଚନା ଦେଇହେବ। ନମ୍ବର 23, ଗଙ୍ଗା ନଦୀ ଉପରେ ଏକ ନୂତନ ରେଳ ତଥା ସଡ଼କ ପୋଲ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରେଳ ମନ୍ତ୍ରାଳୟର ମୋଟ ଆନୁମାନିକ 2642 କୋଟି ଟଙ୍କା ମୂଲ୍ୟର ଏକ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରସ୍ତାବିତ ମଲ୍ଟି ଟ୍ରାକିଂ ପ୍ରକଳ୍ପ ପରିଚାଳନାକୁ ସହଜ କରିବ ଏବଂ ଭିଡ଼ ହ୍ରାସ କରିବ ଏବଂ ଭାରତୀୟ ରେଳପଥର ବ୍ୟସ୍ତବହୁଳ ସେକ୍ସନଗୁଡ଼ିକରେ ଅତ୍ୟନ୍ତ ଆବଶ୍ୟକ ଭିତ୍ତିଭୂମି ବିକାଶ ପ୍ରଦାନ କରିବ। ଏହି ପ୍ରକଳ୍ପ ଉତ୍ତରପ୍ରଦେଶର ବାରାଣାସୀ ଏବଂ ଚାନ୍ଦୋଲି ଜିଲ୍ଲା ଦେଇ ଗତି କରିବ। ବାରାଣାସୀ ରେଳ ଷ୍ଟେସନ ଭାରତୀୟ ରେଳବାଇର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର, ପ୍ରମୁଖ ଜୋନ୍ଗୁଡ଼ିକୁ ସଂଯୋଗ କରେ ଏବଂ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ଏକ ପ୍ରବେଶ ପଥ ଭାବରେ କାର୍ଯ୍ୟ କରେ।